ମାନସିକ ଚାପ କୌଣସି ବି ବୟସରେ କାହାକୁ ବି ହେଇପାରେ। କ'ଣ ସବୁ ଅସ୍ୱାଭାବିକତା ଦେଖିଲେ ଆପଣ ଜାଣିବେ ଜଣେ ମାନସିକ ଚାପର ଶିକାର, ତାର ପ୍ରତିକାର କ'ଣ, ତାର ଉପଚାର କ'ଣ, ଆଉ ଯଦି ଆପଣଙ୍କର କିଏ ଆତ୍ମୀୟ ସ୍ୱଜନ ମାନସିକ ଚାପର ଶିକାର ହେଇଥାନ୍ତି, ସେ ପରିସ୍ଥିତିରେ ଆପଣ କ'ଣ କରିବେ? ବିଶେଷଜ୍ଞ ଭାବରେ ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ବର୍ତ୍ତମାନ ପରିସ୍ଥିତିରେ କୋଉ କୋଉ ସମସ୍ୟା ଗୁଡାକ ମାନସିକ ଚାପର ପ୍ରମୁଖ କାରଣ ହେଇଥାଏ?
ମାନସିକ ଚାପ ହେଉଛି ଆପଣ ଯେତେବେଳେ ପ୍ରେସରଟା ରିସୋର୍ସଠୁ ଅଧିକା ରହିବ, ମାନେ ଆପଣ ଚାହୁଁଛନ୍ତି ଗୋଟେ କାର୍ କିଣିବାକୁ କିନ୍ତୁ ବାଇକ୍ କିଣିବାକୁ ପଇସା ଅଛି, ହେଲିକପ୍ଟର କିଣିବାକୁ ଚାହୁଁଛୁ କିନ୍ତୁ କାର୍ କିଣିବାକୁ ପଇସା ଅଛି। ଗୋଟେ ଛୋଟ ପିଲାଟେ ମାନେ ଅଳ୍ପ ଦିନ ଅଛି, ଗୋଟେ ଦିନ ଅଛି, ତାକୁ ପୁରା ଦିଟା ବହି ପଢିବାକୁ ଅଛି, ପ୍ରେସର ରହିଲା ଅଧିକା, ବହୁତ ପାଠ ପଢିବାକୁ ଅଛି କିନ୍ତୁ ସମୟ ଅଛି ଅଳ୍ପ, ସେତେବେଳେ କହିବୁ ଆମେ ତାକୁ ମାନସିକ ଚାପ। ଆମେ ଯେତେ ସର୍ଭେ କରାହେଇଥିଲା, ସେ ସର୍ଭେରେ ଦେଖାହେଇଛି ଗୋଟେ ଛୋଟ ପିଲାର ଯେତେବେଳେ ତାର ହଠାତ୍ ବାପା କି ମାଙ୍କର ଡେଥ୍ ହେଇଯାଏ, ସେଇଟା ହେଉଛି ତା ପାଇଁ ମାନସିକ ଚାପ। ଗୋଟେ ବୟସ୍କ ଲୋକ, ଗୋଟେ 60 ବର୍ଷ ଟପିଗଲାଣି, ତାର ସ୍ପାଉଜ, ସ୍ୱାମୀ ବା ସ୍ତ୍ରୀର ଡେଥ୍ ହେଇଗଲା, ସେଇଟା ହେଉଛି ମାନସିକ ଚାପ। କିନ୍ତୁ ଏବେ ଯଦି ମାନସିକ ଚାପ ଦେଖିବା, ଡେଲି ହାଜଲ୍ସ ଯୋଉଟା କହିଲେ ଆପଣ ଯେମିତି ଆଜି ଆସିଛନ୍ତି, ଆପଣ କହିବେ ମୋର ଆଜି ମ୍ୟାଚିଂ ଇୟରିଂଟା ମିଳିଲାନି। ସ୍ତ୍ରୀ ଲୋକମାନେ ବାହାଘରକୁ ଯାଉଛନ୍ତି, କହୁଛନ୍ତି ମୋର ମ୍ୟାଚିଂ ଡ୍ରେସ୍ ମିଳୁନି, କାହିଁକି ମିଳିଲାନି, ସେଥିପାଇଁ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ହେଇଯାଉଛି। ସେଟା ଛୋଟ ଛୋଟ କଥା। ମୁଁ ଆଜି ଆସିଲା ବେଳକୁ ଟ୍ରାଫିକ ଜାମ୍ ହେଇଗଲା, ମୋ ତଣ୍ଟି ବସିଗଲା, ମୋ ମାନସିକ ଚାପ।
ସେଟା ବି ଗୋଟେ ଚାପ।
ସବୁ ଏଗୁଡ଼ା ହଉଛି ଛୋଟ ଛୋଟ ଷ୍ଟ୍ରେସ୍। ତାପରେ ଏଠି ଆମେ ଆସିଲା ବେଳକୁ ଏସିରେ ଚାଲୁଥିଲା, ଥଣ୍ଡା ହେଇଗଲା, ଏଇଟା ବି ଫିଜିକାଲ ଷ୍ଟ୍ରେସ୍। କଟକରେ ବହୁତ ଲୋକ ଦେଖିବେ ଖରା ଦିନେ ଆସନ୍ତି ସମର ଷ୍ଟ୍ରୋକରେ, ମାନେ ପରୀକ୍ଷା ପାଠ ଥିବ, ଛୋଟ ପିଲାମାନେ ଆସିଥିବେ, ଆଜ୍ଞା ବହୁତ ଗରମ ଲାଗୁଛି କାହିଁକି? ପାଠଟା ଯେତେ ଟେନସନ ନୁହେଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ବାହାରେ ଏନଭାୟରନମେଣ୍ଟଟା କେତେ ଗରମ ଲାଗୁଛି, ଖରା ହଉଛି, ଶୀତ ଦିନେ ହଠାତ୍ ଥଣ୍ଡା ହେଲା, ସେ ବି ଗୋଟେ ମାନସିକ ଚାପ।
ପାରିବାରିକ ସମସ୍ୟାକୁ ନେଇକି ମଧ୍ୟ, ସେ ସିଚୁଏସନକୁ ନେଇକି ମଧ୍ୟ ବେଳେବେଳେ ଚାପ ହୁଏ।
ନିଶ୍ଚୟ, ପାରିବାରିକ ସମସ୍ୟା ତ ଏକ ମୁଖ୍ୟ ସମସ୍ୟା ଏବେ ହେଇଯାଇଛି, କାରଣ ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଏଇସବୁ ଷ୍ଟ୍ରେସ୍ ରହିଲା। କାରଣ ପରିବାର ମାନେ ଏମିତି ନୁହେଁ ଯେ ଦୁଇଟି ଲୋକ କି 10ଟା ଲୋକ ଏକାଠି ରହୁଛନ୍ତି। ଏକାଠି ରହିବାଟା, ମିଳିକି ରହିବାଟା ରୋଗ ନୁହେଁ। ଯେତେବେଳେ ପରସ୍ପର ସ୍ନେହ ଆଦାନ ପ୍ରଦାନ ରହିବ, ସେଇଟା ହଉଛି ପରିବାର। ତେଣୁ ନିଜ ଭିତରେ ଆଦାନ ପ୍ରଦାନ ସ୍ନେହ ରହିଲାନି, ସେଇଟା ଗୋଟେ ମାନସିକ ଚାପ ରହିଲା। ଦେଖନ୍ତୁ, ତା ଛଡ଼ା ଆମେ ଚାକିରିରେ କରୁଛୁ, ଚାକିରି କଲା ପରେ ଆଜିକାଲି ଯୋଉ କର୍ପୋରେଟ ୱାର୍ଲଡରେ ରହିଲେ, ଯୁଆଡ଼େ ରହିଲେ, ତେଣୁ ଚାକିରିର ଗୋଟେ ଷ୍ଟ୍ରେସ୍ ରହୁଛି, ଆମକୁ ଏତିକି ଦିନ ଭିତରେ ଏତିକି କାମ କରିବାକୁ ପଡୁଛି। ତେଣୁ ସବୁ ଜିନିଷ ଗୋଟେ ଗୋଟେ ଚିନ୍ତା। ଯଦି ଆମେ ଏହାକୁ ଚିନ୍ତା ବୋଲି ଭାବିବା, ଏହା ଗୋଟେ ଚିନ୍ତା। ଯଦି ଖୁସିରେ ନେବା, ଏଟା କେବେ ମାନସିକ ଚାପ ନୁହେଁ।
ତାହେଲେ ତାକୁ ମାନସିକ ଚାପ ବୋଲି କୁହାଯିବନି। ତେଣୁ ଛୋଟ ବଡ ପ୍ରତ୍ୟେକ ପରିସ୍ଥିତିରେ ଆମ ଉପରେ ଚାପ ରହୁଛି, ଯୋଉଟା ଆଉଟ ଅଫ ପ୍ରପୋର୍ସନ ହେଇଯାଉଛି, ସେଇଟା ହିଁ ହେଉଛି ମାନସିକ ଚାପ।
ଏକ୍ଜାକ୍ଟଲି, ଯୋଉଟା ଅଧିକା ବଢିଗଲା, ଆମେ ପାରିବୁନି ବୋଲି ଆମେ ଭାବୁଛୁ ଯେ ଆମେ ପାରିବୁନି, ସେତେବେଳେ ଆମେ ଜାଣିବା ଏଇଟା ଗୋଟେ ମାନସିକ ଚାପ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର କରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।